ଧାମନଗର ନିର୍ବାଚନରେ ବିଜୟ ମୁକୁଟ ପରିଧାନ ପରେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କଲେ ସୂର୍ଯ୍ୟବଂଶୀ ସୁରଜ। ଧାମନଗର ଉପନିର୍ବାଚନରେ ବିଜୟ ମୁକୁଟ ପରିଧାନ ପରେ ସୂର୍ଯ୍ୟବଂଶୀ ସୁରଜ ଆଜି ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିଛନ୍ତି। ଭଦ୍ରକରୁ ବାହାରିବା ପରେ ରାସ୍ତାରେ ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀ ଏବଂ ଜନସାଧାରଣ ତାଙ୍କୁ ବିଜୟର ବିପୁଳ ସମ୍ବର୍ଦ୍ଧନା ଜଣାଇଥିଲେ। ସୁରଜ ଭୋଟରମାନଙ୍କୁ ଧନ୍ୟବାଦ ଦେବା ସହିତ ଗୁରୁଜନମାନଙ୍କ ଆଶୀର୍ବାଦ ନେଇଥିଲେ। ତେବେ ବାବା ଆଖଣ୍ଡଳମଣିଙ୍କ ପୀଠରେ ପହଞ୍ଚିବା ପରେ ଦଳୀୟ କର୍ମୀ ବାଜା ବଜାଇ ବାଣ ରୋଷଣୀରେ ସ୍ୱାଗତ କରିବା ସହିତ ପାଛୋଟି ନେଇଥିଲେ। ପିତୃଦେବ ତଥା ଧାମନଗର ଦିବଂଗତ ବିଧାୟକଙ୍କ ବାର୍ଷିକ ଶ୍ରାଦ୍ଧ ହୋଇନଥିବାରୁ ଦେବ ଦର୍ଶନ କରିପାରିନଥିବା ବେଳେ ବେଢ଼ା ପରିକ୍ରମା କରିଥିଲେ ଏବଂ ପୂଜାର୍ଚ୍ଚନା କରିଥିଲେ। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।